ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ କି ବାତ୍ କାର୍ଯ୍ୟକ୍ରମ। ଏହି କର୍ମୀ ସମ୍ମିଳନୀରେ ବିଷ ଓଗାଳିଲେ ଡଃ ସୌଭାଗ୍ୟ ରଞ୍ଜନ ପରିଡ଼ା। ଟାର୍ଗେଟ କଲେ ବିଜେଡିର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ। କାହିଁକି 19 ନମ୍ବର ଜୋନ୍କୁ ଅବହେଳିତ କରୁଛନ୍ତି ମନ୍ତ୍ରୀ? କାହିଁକି ଗରିବ ଅସହାୟ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉନାହିଁ? କାହିଁକି ଗରିବ ଲୋକମାନଙ୍କର ରାସନ କାର୍ଡ କାଟି ଦିଆଯାଉଛି? ଏହିଭଳି ଅନେକ ପ୍ରଶ୍ନ କରିଥିଲେ ବିଜେପିର ଯୁବ ନେତା ସୌଭାଗ୍ୟ ରଞ୍ଜନ ପରିଡ଼ା। ଆହ୍ୱାନ କଲେ ସୌଭାଗ୍ୟ ବିଜେପିରେ ସାମିଲ ହୁଅନ୍ତୁ। ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ମନ୍ କି ବାତ୍ର 101ତମ ସଂସ୍କରଣ ମହାକାଳପଡ଼ା ବିଜୟନଗରରେ ଅନୁଷ୍ଠିତ ହୋଇଯାଇଛି। ଏହା ମାସିକ ରେଡିଓ କାର୍ଯ୍ୟକ୍ରମର 101ତମ ପର୍ଯ୍ୟାୟ ଥିଲା। ଦେଶ ତଥା ବିଦେଶ ଲୋକଙ୍କ ସହ ଆଲୋଚନା କରିଥିଲେ ମୋଦି। ଦେଶବାସୀଙ୍କୁ ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ କିଛି ସଫଳ ବ୍ୟକ୍ତିଙ୍କ ସହ ସଂଘର୍ଷର କଥା ଓ ସଫଳତାର କାହାଣୀ ସହ ଐତିହ୍ୟ ଓ ନୂଆ ଭାରତ ସମ୍ପର୍କରେ ନିଜର ଭାବ ପ୍ରକାଶ କରିଛନ୍ତି ମୋଦି। ଆଜି ଦେଶ ସାରା ବୁଥ୍ ସ୍ତରରେ ମନ୍ କି ବାତ୍ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ବିଜେପି ନେତା ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଗ୍ରାମାଞ୍ଚଳର ଲୁକାୟିତ କଳା ଏବଂ ପ୍ରତିଭାକୁ ପ୍ରଧାନମନ୍ତ୍ରୀ ଆଜି ସାରା ବିଶ୍ୱରେ ପହଞ୍ଚାଇଥିବା କଥା କହିଛନ୍ତି।
ତପନ ତ୍ରିପାଠୀ, ଭାରତୀୟ ଜନତା ପାର୍ଟି, ମହାକାଳପଡ଼ା। ହେଉଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ର 101ତମ ସଂସ୍କରଣ। ଆଜି ଏଠି ଯେଉଁ ନରେନ୍ଦ୍ର ମୋଦି 9 ବର୍ଷ ଭିତରେ କ'ଣ ବିକାଶ କରିଛନ୍ତି, ରାଜ୍ୟରେ କ'ଣ ବିକାଶ ହେଇଛି, ସେ ବାବଦରେ ଆଜି ଆମେ ଆଲୋଚନା ହେଲା। ଏଠି ଯେଉଁ ଓଡ଼ିଶାରେ ଯେଉଁ ସରକାର ଅଛି, ଏ ଯେଉଁ ପ୍ରକୃତରେ ବିକାଶ କରିଛି, କେଉଁ ଭଳିଆ ବିକାଶ କରିଛି, ବିଭିନ୍ନ ଆମରି ଗାଁ କଥାରୁ ମୁଁ ଆଲୋଚନା କରୁଛି। ଆମରି ଗାଁରେ କେଉଁ ଭଳିଆ ବିକାଶ ହେଇଛି? 5T ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାହେଇଛି। ଆମେ ମାଗିଛୁ, ସୂଚନା ଅଧିକାର କର୍ମୀ ବଳରେ ମାଗିଛୁ, ସେ ଆମର ଯେଉଁ ଅଛନ୍ତି ଦାୟିତ୍ୱରେ ପିଓ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ରହିଲେ ଏବଂ ଜେଇ ମୁକ୍ତିକାନ୍ତ ସାହୁ, ସେ ତଥ୍ୟ ଦେଲେ ନାହିଁ। ସେ ଖାଲି କହିଲେ ଅମକ ହେବ, ସମକ ହେବ, ବିଭିନ୍ନ କଥା କହିଲେ। କିନ୍ତୁ ତା ବାବଦରେ ପୁରୁଣା ଘରକୁ ଭାଙ୍ଗି ପୁରୁଣା ଘରେ ରଙ୍ଗ ମାରିକିରି ଲକ୍ଷ ଲକ୍ଷ ଟଙ୍କା ଚଳୁ କଲେ। ଏଇ ଇଲେକ୍ସନ୍, ସେ ଇଲେକ୍ସନରେ ଆସିବ, ପଇସା ପତ୍ର ଖର୍ଚ୍ଚ କରିବେ। ଇଏ ହେଉଛି ପ୍ରକୃତରେ ରାଜ୍ୟ ସରକାରଙ୍କ ବିକାଶ। କିନ୍ତୁ ନରେନ୍ଦ୍ର ମୋଦି ଯେଉଁ ବିକାଶ କରିଛନ୍ତି, ଆଜି ସାରା ଭାରତ ବର୍ଷରେ ତାଙ୍କ ପାଖରେ 82% ଲୋକ ନମ୍ରତାର ହେଇଛନ୍ତି। ଆଜି ଯାଇକି ସାରା ଭାରତ ବର୍ଷରେ ଆଜି ଗୋଟେ ସାଂସଦ ଭବନ ଲୋକାର୍ପଣ କଲେ, ତାହା ଏଇଥିରୁ ଅନୁମାନ କରାଯାଉଛି।
ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ। ଏ କାର୍ଯ୍ୟକ୍ରମ ଦୁଇଟି କାରଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ମନ୍ କି ବାତ୍ କାର୍ଯ୍ୟକ୍ରମ କଲୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 101ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଦ୍ୱିତୀୟରେ ଗୋଟେ କର୍ମୀ ସମ୍ମିଳନୀ କଲୁ। ତୃତୀୟରେ ଇଏ ଜିନିଷ ଦିନ ଆମ ପାଇଁ ଅତ୍ୟନ୍ତ ଶୁଭ ଯେ ଭାରତର ଗଣତନ୍ତ୍ର ଯେଉଁ ମନ୍ଦିର ଅଛି ସଂସଦ, ସଂସଦର ଦ୍ୱିତୀୟ ବିଲ୍ଡିଂ ବା ସଂସଦ ଦ୍ୱିତୀୟ ପ୍ରେକ୍ଷାଳୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀଠାରେ ଉଦ୍ଘାଟନ କଲେ। ଏ ଉଣେଇଶହ, ଆପଣମାନେ ଜାଣିଥିବେ, 1927 ମସିହାର ସଂସଦ ଭବନ ହେଇଥିଲା। ପାଖାପାଖି 97 ବର୍ଷ ପରେ ଏ ପୁଣି ଆଗାମୀ ପିଢ଼ି ପାଇଁ, ଆଗାମୀ 100 ବର୍ଷ ପାଇଁ ଗଣତନ୍ତ୍ରର ଦ୍ୱିତୀୟ ସଂସଦ ଭବନ ଆଜି ଉଦ୍ଘାଟନ କରାଗଲା। ଆପଣ ଜାଣିଥିବେ, ଗୋଟେ କେନ୍ଦ୍ରୀୟ ସଂସ୍ଥା ଅଛି ସେଣ୍ଟ୍ରାଲ ଭିଷ୍ଟା, 20,000 କୋଟି ଟଙ୍କାର ଇଏ କରାଯାଇଛି। ସାରା ବିଶ୍ୱର ନଜର ଆ ଉପରେ। ତାର ଫଟୋ ଆସିସାରିଲାଣି। ତାକୁ ଦେଖି ମଧ୍ୟ ବିଶ୍ୱର ଅନ୍ୟ ଦେଶ ଗୁଡ଼ିକ ଏଭଳି ମନ୍ଦିର ତିଆରି କରିବେ, ଗଣତନ୍ତ୍ର ମନ୍ଦିର। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ମହାକାଳପଡ଼ାରେ
ରାମଚନ୍ଦ୍ର ରାଉତ, କଂସାର ଓ କଂସାର ବର୍ଦ୍ଦଣ୍ଡୁଆ ପଞ୍ଚାୟତର ସମିତି ସଭ୍ୟ। ଆଜି ବିଜୟନଗର ଦୁର୍ଗା ପଡ଼ିଆଠାରେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 101ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉଥିଲା। ଏହି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମର ସଫଳତା ବିଷୟରେ ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ ଏହି ବାର୍ତ୍ତା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କଂସାର ବର୍ଦ୍ଦଣ୍ଡୁଆ ପଞ୍ଚାୟତରେ ବିଶେଷ କରି ଗମନାଗମନର ବହୁତ ଅସୁବିଧା। ସାମାନ୍ୟ ଟିକିଏ ବର୍ଷା ହେଲେ ଖାଲି ଚାଲିଯିବା ସମ୍ଭବ ନୁହେଁ, ଗାଡ଼ି ଘୋଡ଼ା ତ ଦୂରର କଥା। ପାଣି ସମସ୍ୟା ବହୁତ। ବିଭିନ୍ନ ଗାଁରେ ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ଗୋଟିଏ ଟ୍ୟୁବୱେଲ୍ ଉପରେ 400 500 ଲୋକ ନିର୍ଭର କରୁଛନ୍ତି। ତେଣୁ ପାଣିର ଯୋଗାଣରେ ଓଡ଼ିଶା ସରକାର ଯେଉଁ ବସୁଧା ମାଧ୍ୟମରେ ପାଣି ଯୋଗାଇ ଦେବେ ବୋଲି କହୁଛନ୍ତି, କିନ୍ତୁ ନଳକୂପ ଟିକେ ଦେଉନାହାନ୍ତି, ବାରମ୍ବାର ଅଭିଯୋଗ କଲେ ମଧ୍ୟ।